ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଇସ୍ରାଏଲର ଆକ୍ରମଣ ପରେ ଇରାନ ମଧ୍ୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ଏହି ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇରାନର ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଆୟାତୋଲା ଅଲି ଖାମେନି ଇସ୍ରାଏଲ ଭୟରେ ଏକ ବଙ୍କରରେ ଲୁଚି ରହିଛନ୍ତି। ଖାମେନିଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଅଛନ୍ତି। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରି ଏହାର ସାମରିକ ଘାଟିକୁ ଟାର୍ଗେଟ କରିଥିଲା। ଏହାର ଜବାବରେ ଇରାନ ମଧ୍ୟ ପ୍ରବଳ କ୍ଷତି କରିଛି। ତେବେ ଇରାନ ଇଣ୍ଟରନ୍ୟାସନାଲର ଏକ ଖବର ଅନୁଯାୟୀ, ଖାମେନିଙ୍କ ପରିବାରର ସମସ୍ତ ସଦସ୍ୟ ତାଙ୍କ ପୁଅ ମୋଜତାବା ସମେତ ତାଙ୍କ ସହିତ ଅଛନ୍ତି। ସେମାନେ ସମସ୍ତେ ବଙ୍କରରେ ଲୁଚି ରହିଛନ୍ତି। ଇସ୍ରାଏଲ ବିରୁଦ୍ଧରେ ପୂର୍ବ ଅପରେସନ ଟ୍ରୁ ପ୍ରମିସ୍ 1 ଏବଂ ଟ୍ରୁ ପ୍ରମିସ୍ 2 ସମୟରେ ଖାମେନିଙ୍କ ପରିବାରକୁ ମଧ୍ୟ ବଙ୍କରକୁ ନିଆଯାଇଥିଲା। ସେହି ସମୟରେ ମୋଜତାବା ତାଙ୍କ ସହିତ ଥିଲେ, କିନ୍ତୁ ତାଙ୍କ ଦୁଇ ପୁଅ ମାସୁଦ ଏବଂ ମୁସ୍ତାଫା ତାଙ୍କ ସହିତ ନଥିଲେ। ଇସ୍ରାଏଲ ଏପର୍ଯ୍ୟନ୍ତ ଇରାନର ଅନେକ ସାମରିକ ଘାଟିକୁ ଟାର୍ଗେଟ କରିସାରିଛି। ରିପୋର୍ଟରେ ଦାବି କରାଯାଇଛି ଯେ ଇସ୍ରାଏଲ ଏବେ ଖାମେନିଙ୍କୁ ମଧ୍ୟ ଟାର୍ଗେଟ କରିପାରିବ। ଏହି ମାମଲାରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିପାରିବ। ଜଣେ ଆମେରିକୀୟ ଅଧିକାରୀ ସମ୍ପ୍ରତି କହିଛନ୍ତି ଯେ ଇସ୍ରାଏଲ ଖାମେନିଙ୍କୁ ହତ୍ୟା କରିବାର ଯୋଜନା କରିଛି ଏବଂ ଏହା ଏ ବିଷୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲା, କିନ୍ତୁ ଟ୍ରମ୍ପ ଏଥିପାଇଁ ଅନୁମତି ଦେଇନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।